ଦଶହରା ପୂଜାକୁ ନେଇ ମାଙ୍କ ମୂର୍ତ୍ତିଙ୍କ ଉଚ୍ଚତା କେତେ ରହିବ ତାହାକୁ ନେଇ ବିବାଦ ଥମିବାର ନା ଧରୁନି। ଏପଟେ ପୂଜା କମିଟି ହାଇକୋର୍ଟରେ ୩ଟି ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ ହାଇକୋର୍ଟରେ ମୂର୍ତ୍ତିର ଉଚ୍ଚତା ନେଇ ମାମଲା ଶୁଣାଣି କରି ବିଭିନ୍ନ ପୂଜା କମିଟି କେତେ ଉଚ୍ଚର ମୂର୍ତ୍ତି କରିବେ ସେ ନେଇ କମିଶନରେଟ୍ ପୋଲିସକୁ ଅବଗତ କରାଇ ମୂର୍ତ୍ତି ନିର୍ମାଣ କରିପାରିବେ ବୋଲି ଉଚ୍ଚ ନ୍ୟାୟାଳୟ କହିଥିଲେ। ପୋଲିସ ମୂର୍ତ୍ତିର ଉଚ୍ଚତା 7 ଫୁଟ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିବା ସହିତ 4 ଫୁଟ ଉଚ୍ଚର ମୂର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କମିଶନରେଟ୍ ପୋଲିସ ଏ କ୍ଷେତ୍ରରେ ପୂଜା କମିଟିକୁ ସହଯୋଗ କରୁନଥିବା ବିଭିନ୍ନ କମିଟି ଅଭିଯୋଗ କରିଛନ୍ତି। 7 ଫୁଟ ଉଚ୍ଚ ମୂର୍ତ୍ତି କରିବାକୁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। Bureau report, Konark news.